ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଫେସ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ।
ଥଣ୍ଡା ପାଗ ହେଉ କିମ୍ବା ବର୍ଷା ପାଗ ହେଉ, ଆମକୁ କିଛି ଗରମ ଗରମ ଟିକେ ଚା କିମ୍ବା ଲାଲି ଚା ଆମକୁ ପିଇବାକୁ ମନ ହୁଏ। ଦେଖନ୍ତୁ, ଗରମ ଗରମ ଚା ଆମେ ବନେଇ ପାରିବା କି ନାଲି ଚା। ମୁଁ ଏବେ ନାଲି ଚା ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ୍ ନାଲି ଚା ଆପଣଙ୍କୁ ସେୟାର କରିବି, ମସଲାଦାର ଲାଲି ଚା। ମୁଁ ଏବେ ଗୋଟେ ବାଉଲ୍ ବସେଇ ନେଲି। ମୋତେ ଯେତିକି କ୍ୱାଣ୍ଟିଟିର ଦରକାର, ମାନେ ମୋତେ 2 କପ୍ ଦରକାର, ମୁଁ 2 କପ୍ ପାଣି ଆଉ ଏକ୍ସଟ୍ରା ହାଫ୍ କପ୍ ନେଲି। କ'ଣ ପାଇଁ? ସିଏ ଫୁଟିଲେ ନା ଆମର ଟେଷ୍ଟ ଡବଲ୍ ଆସିବ। ସେ ଗରମ ମସଲା ଚା ଆମେ ବନେଇବା, ମାନେ ନାଲି ଚା। ଫାଷ୍ଟ ଆମେ ସେଇ ନାଲି ଚା ପାଇଁ ଅଦା ଖଣ୍ଡେ ଆଉ ଗୋଲ ଲଙ୍କା, ମାନେ ଗୋଲମରିଚ, ତାହିଁରୁ ଗୋଟେ 10-12ଟା ଭଲ ଭାବରେ ଆକୁ ଜୀବନ୍ତ କରି ଆମେ କୁଟି ନେବା। କୁଟିକିରି ଆମେ ସେଇ ପାଣିରେ ପକାଇବା, ଟକର ମକର ପାଣିରେ ଫୁଟିବାକୁ ଛାଡ଼ିଦେବା। ଛାଡ଼ିଲେ ନା ସେ ଭଲ ଭାବରେ ଏବେ ଫୁଟୁଛି। ତାହିଁରେ ଆମେ ନେବା ତେଜପତ୍ରୀ ଟିକିଏ, ଡାଲଚିନି ଛୋଟ ଟୁକୁରା, ସେଇଟାକୁ ଫାଷ୍ଟ ଆମେ ଫୁଟଉଛେ। ତା ଭିତରେ ଆମେ ଏଇଟା କୁଟିଦେଲେ, ପୁରାପୁରି ଚୁନଚୁନା କରି କୁଟି ନେଲେ। କୁଟିକିରି ତାକୁ ଆମେ ଚା ଉପରେ ପକାଇଦେଲେ। ସେ ପାଣି ଭିତରେ ଆପଣମାନଙ୍କୁ କ୍ଷୀର ଚା ଟୋଟାଲ୍ ପିଇବାକୁ ଇଚ୍ଛା ହେଉନି। ଏଇ ଚା ଯଦି ଆପଣମାନେ ଥରେ ପିଇଦେଲେ ନା, ଏଇ ମସଲା ଦିଆ ନାଲି ଚା, ଆମର ପୁରାପୁରି କ୍ଷୀର ଚା ପିଇବାଟା ଭୁଲିଯିବେ। ଲାଷ୍ଟ ସବୁ ଫୁଟିଲା ପରେ କେତେ କମ୍ ସମୟରେ ଅଳ୍ପ ଚୁଟକିଟି ଆମେ ଚା ପତି ପକାଇଲେ ଛୋଟ ସ୍ପୁନରେ। ଆଉ ଏବେ ଏଇଟା ପକାଇଲେ ମାନେ ଲୁଣ, ମାନେ ଏଇଟା ବ୍ଲାକ୍ ଲୁଣ। ଆପଣଙ୍କ ପାଖରେ ଯଦି ଏଇଟା ନଥାଇପାରେ, ଆମେ ଘରେ ଖାଇବା ଲୁଣ ବି ପକାଇ ପାରିବା। ସବୁ ଫୁଟିବାର ଗୋଟେ 10-15 ମିନିଟ୍ ପରେ ଆମେ ଟିକେ ଆଉ ଟିକେ ନାଲି ଚାର ଟେଷ୍ଟ ବନେଇବା କରିବା ପାଇଁ ଜଲଜିରା ଟିକେ ମୁଁ ନେଇଗଲି। ଜଲଜିରା ପାଖରେ ନଥିଲେ ବି ଚଳିବ, ଯାହା ପାଖରେ ଅଛି ସେଇଟା ପକାଇବାକୁ ନିହାତି ଦରକାର ନାହିଁ, ସେମିତି ଦରକାର ମାନେ ନାହିଁ। ଏଇ ଚା ଯଦି ପିଇବେ ନା, ପୁରାପୁରି ଆମର ମାନେ ଯାହା ମୁଣ୍ଡରେ ଥିବ ଟେନସନ୍ ସବୁ ଗାୟବ ହେଇଯିବ ଗୋଟେ ସେକେଣ୍ଡ ଭିତରେ। ଗରମ ଗରମ ଚା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସର୍ଭ କରିବା। ଆପଣମାନେ ଚାହିଁଲେ ସେଇ ଚା ଭିତରେ ଚିନି ହଉ, ମିଶ୍ରି ହଉ, ଗୁଡ଼ ୟୁଜ୍ କରିପାରିବେ। ମୁଁ ଏବେ ଲାଷ୍ଟକୁ ମହୁ, ତ ଆମେ ଲାଷ୍ଟକୁ ଟିକେ ମହୁ ନେଲେ, 2 କପ୍ରେ ଆମେ ଟିକେ ଟିକେ ଯାଉ ଯେତିକି ଦରକାର ମହୁ ନେଇଗଲା। ତାପରେ ଏବେ ସର୍ଭ କରିନେବା ଗରମ ଗରମ ଚା। ତାପରେ ଲେମ୍ବୁ ଟିକେ ଦେଲେ। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଦେଖିଲେ। ଆଉ ଚା ଆମ ଆପଣମାନେ ଆଉ କ୍ଷୀର ଚା ପିଇବା ପସନ୍ଦ କରିବେନି। ଏଇ ଚା ଯଦି ଥରେ ବନେଇଲେ ନା, ମସଲା ଦିଆ ଚା, ବାରମ୍ବାର ଏହି ଚା ହିଁ ପିଇବାକୁ ମାନେ ଏଇ ଚାକୁ ସମୟ ଦରକାର ନାହିଁ, ଯେତେବେଳେ ପିଇଲେ ବି ଚଳିବ। ପେଟ ବି କିଛି ଖରାପ ହେବାର ନାହିଁ, ଦେହ ବି ଖରାପ ହେବାର ନାହିଁ। ଆଉ ଚେଇଁକିରି ଚା ପିଇକିରି ମାଇଣ୍ଡ ଫ୍ରେଶ୍ କରିକିରି ଆପଣମାନଙ୍କ କାମ ବି କରିପାରନ୍ତି। ଏ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଛି ଦେଖିବେ, ଫାଷ୍ଟ ଲାଷ୍ଟ ନିଜେ ବନେଇକିରି ପିଇବେ, କମେଣ୍ଟ କରି କହିବେ ଚା ପିଇକିରି କେମିତି ରିଲାକ୍ସ ଲାଗୁଛି। ମାନେ ଏଇଟା ଲେମନ୍ ଟି, ନାଲି ଚା, ଯାହା କହିପାରିବେ। ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଏମିତି ଭିଡ଼ିଓ ଯଦି ଆପଣମାନେ ଚାହୁଁଛନ୍ତି, କମେଣ୍ଟ କରି କୁହନ୍ତୁ, ନିହାତି ଭାବରେ ମୁଁ ଟ୍ରାଏ କରିବି, ଛାଡ଼ିବି। ରଖିଲି, ନେକ୍ସଟ।